ଚିନ୍ତା କରିପାରିଲୁ, ଘର ତୋର ଜଣେ ଭାଇ ଅଛି। ଆରେ ତ ଭାଇ ନୁହେଁ, ବାପା, ମା, ଭାଇ ସବୁ କିଛି। ଥରେ ବି ଭାବିପାରିଲୁନି ତୋ ଭାଇ ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଭାଇ ମାନେ ମୁଁ ମାନେ ସେ।
ଠିକ ଶୁଣିଥିଲି, ଠିକ ଶୁଣିଥିଲି ମୁଁ। ଲୋକମାନେ କୁହାକୁହି ହେଉଥିଲେ, ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ଦିନେ ଦିନେ ବ୍ରାହ୍ମଣ ଶାସନରେ କଳଙ୍କର କଳା ବାଦଲ ଛାଇଦେବ। ହେଲେ ମୁଁ ସେମାନଙ୍କ କଥାକୁ ଗୁରୁତ୍ୱ ଦେଉନଥିଲି, କାରଣ ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ହେଲେ ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ ତୁମେ ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା ବି କରିପାରିନି। ତୁ ଏତେ ବଡ଼ ବେମାନ, ସ୍ୱାର୍ଥପର।
ଭାଇ।
ଛି!
ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ।
ଏହା ଜଣେ ହିନ୍ଦୁ, ମୁସଲମାନ, ଗୀତା, କୋରାନ, ପୂଜା, ନମାଜ ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆରେ ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହେଉଥିଲି, କାରଣ ମୁଁ ଜାଣିଥିଲି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହେଲେ ତମେ ଜଣେ ମୁସଲମାନ ହେଇ
ପ୍ରେମ ହିନ୍ଦୁ ମୁସଲମାନ ଦେଖେନି ଭାଇ।
ସମାଜ ଭୁଲ ଠିକର ତର୍ଜମା କରେ।
ସମ୍ପର୍କ ଜାତି ପ୍ରଥାକୁ ବିଚାର କରେନି।
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା ଆମକୁ ଶିଖେଇଥିଲ ଏ ମଣିଷ ହଉଛି ଗୋଟିଏ ଜାତି। ମନ୍ଦିର ତିଆରି କରିଛି ମଣିଷ, ମସଜିଦ ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ସେଇ ମଣିଷ।
ମଣିଷ।
ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ତାମାନେ ତମେ କହୁଛ ଭାଇ?
ଶୁଣ ମୋହିନୀ, ଆଜିଠୁ ଏଠିକି ଆସିବା ବନ୍ଦ।
ଭାଇ।
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ।
ତାହେଲେ ଆଜିଠୁ ହାଇଦର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ।
ନାଇଁ, ନାଇଁ।
କାହିଁକି ନା ମୋହିନୀ ବିନା ମୋର ମୃତ୍ୟୁ ସୁନିଶ୍ଚିତ।
ନାଇଁ।
ଜାଣି
ସେମିତି କୁହନି।
କହିଲା ପରେ କଣ କିଛି ବୁଝିପାରୁନୁ?
ଭାଇ, ମୁଁ ଜାଣିନି ଭାଇ।
ଆଜି ତୋତେ ଏଇଠି ନିଷ୍ପତ୍ତି ନେବାକୁ ପଡ଼ିବ, ତୁ କାହାର ହବୁ, ଗୋଟେ ମୁସଲମାନର ନା ଆମ ହିନ୍ଦୁ ବ୍ରାହ୍ମଣ ଶାସନ ଗୁଣ୍ଡା ବଦମାସର, ନା ତୋତେ ପାଳି ପୋଷି ମଣିଷ କରୁଥିବା ତୋ ଭାଇ?
ଭାଇ।
କହ ମୋହିନୀ, ତୁ କାହାର ହବୁ? କହ ମୋହିନୀ, ତୁ କାହାର ହବୁ?
ମୋହିନୀ ମୋର।
ଏ ନାଇଁ।
ମୋହିନୀ କେବଳ ମୋର।
ଏ କଣ ତୋ କଥାରେ?
ଏଇଟା ମୋର କଥା ନୁହଁ ଭାଇ, ଏଇଟା ହଉଛି ମୋର ଶେଷ କଥା।
ଆରେ ଏ ନିଷ୍ପତ୍ତି ନେବାକୁ ତୁ କିଏ?
ଭାଇ, ମୁଁ ମୋହିନୀର ପ୍ରେମିକ, ଆଉ କିଏ?
ଏ ନାଇଁ।
ଭାଇ।
ହଁ, ନାଇଁ ଭାଇ।
ପ୍ରେମିକ ତୁ? ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ବିଧର୍ମୀ ପଠାଣ।
ଆରେ।
କଣ କହିଲୁ ଭାଇ?
ମୋ ଭାଇକୁ ଛାଡ଼ିଦେ।
ଏଇ।
ହେ ଭଗବାନ!
ମୋ ବିଧର୍ମୀ?
ମୁଁ ଏବେ କଣ କରିବି?
ପକେଇଲୁ ସେଦିନ ତ ଭଉଣୀ ଯୋଉ ଗୁଣ୍ଡାମାନେ ଟେକି ନେଇଥିଲେ।
ଛାଡ଼ିଦେ ମୋ ଭାଇକୁ।
ଆରି ତ ଅଛି ମୋ ପାଖରେ ବିକଳ ହଉଥିଲେ ବେ।
ହେ ଭଗବାନ!
ମୋ ଭଉଣୀକି ବଞ୍ଚେଇ ଦେ। ଯେତେବେଳେ ତ ଭଉଣୀକି ବଞ୍ଚେଇକି ଆଣିଲି, ମୋ ଭାଇ ସୁନା ଧନ କହି ମତେ କୁଣ୍ଢେଇ ପକେଇଲୁ।
ଛାଡ଼ିଦେ ମୋ ଭାଇକୁ।
ଆଜି କଣ କହୁଛୁ ବେ ମୁଁ ଖରାପ?
ମୁଁ ଏବେ କଣ କରିବି?
ଏ ସୂର୍ଯ୍ୟ ମିଶ୍ର, ସତ କହ, କିଏ ଖରାପ, ତୁ ନା ମୁଁ?
ତୁ।
ନାଇଁ ଭାଇ।
ତୋର ଏତେ ସାହସ, ତୁ ମତେ ଖରାପ କହିବୁ? ଏଇ, ସତ କହ, କିଏ ଖରାପ? ଆବେ ସତ କହ, ନହେଲେ ମାରିଦେବି ବା। ମୋହିନୀ, ତୁ
ଘୃଣା କରୁଛି ତତେ, ନର୍କ ଠାରୁ ବେଶୀ ଘୃଣା କରୁଛି ତତେ।
କିନ୍ତୁ କାହିଁକି?
ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକି ହାତ ଉଠେଇ ମାଡ଼ ମାରୁଛୁ।
ଆରେ ସେ
ମତେ ପ୍ରେମ କରୁଛୁ, ମୋ ବାପ ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁ।
ସେ କଣ କହିଲେ ତ ଶୁଣି ପାଇଲୁନି ନା କଣ?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଆରେ କି ଗୁଣ୍ଡା, କି ଗୁଣ୍ଡା? କିଏ ଦେଖିଛ ଏ ହାଇଦର କେବେ ନ୍ୟାସନାଲ ହାଇୱେରେ ଠିଆ ହେଇ କୋଉ ଟ୍ରକ୍ ଠୁ ବଟି ଆଦାୟ କରିବା ଦେଖିଛ? ଏ ହାଇଦର କେବେ ମେଳା ଭିତରେ ବୁଲି କାହାର ପକେଟ ମାର କରିବା ଦେଖିଛ? ଏ ହାଇଦର କେବେ ଛକ ଉପରେ ବସି କୋଉ ଝିଅମାନଙ୍କୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି।
ଗୁଣ୍ଡା।
ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ଏଇ!
ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କି ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ମୋହିନୀ, ଏ ମୋହିନୀ, ମୋର ଭୁଲ ହେଇଯାଇଛି ମୋହିନୀ।
ଛାଡ଼ ମୋ ହାତ।
ମୋହିନୀ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି?
ମୁଁ କହୁଛି ଛାଡ଼ ମୋ ହାତ।
ମୋହିନୀ, ଏମିତି ଭୁଲ ମୁଁ ଆଉ କେବେ
ଆରେ ଛାଡ଼ ମୋ ହାତ।
ମୁଁ ତୋତେ ଛାଡ଼ି
ଆବେ ଆସ ଭାଇ।
ଆରେ ଯା, ଚାଲି ଯା।
ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ ମୋହିନୀ। ଆଉ ସେତେ ଦିନ ଯାଏ ଏ ହାଇଦର ତତେ ଇନ୍ତଜାର କରିବ। ଯା, ଫେରିବୁ, ତୁ ଫେରିବୁ ମୋହିନୀ, ଆଜି ନହେଲେ କାଲି ତୁ ଫେରିବୁ। ଆଉ ତୁ ଯଦି ଫେରିବା ଡେରି କରୁ, ତୁ ଯାହା ପାଖରେ ଥା, ଯୋଉଠି ଥା, ଯେମିତି ବି ଥା, ଏ ହାଇଦର ତତେ ଉଠେଇ ଆଣିବ। ଆଉ ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।
ଭାଇ, ତୁ
ଏତେ ତଳକୁ ଖସିଗଲୁ ଭାଇ। ତାର ଚିନ୍ତା କରିପାରିଲୁ, ଘର ତୋର ଜଣେ ଭାଇ ଅଛି। ଆରେ ଯେ ତ ଭାଇ ନୁହେଁ, ବାପା ମା ଭାଇ ସବୁ କିଛି। ଥରେ ବି ଭାବିପାରିଲୁନି ତୋ ଭାଇ ଗରିବ ହେଲେ ବି ଏ ସମାଜରେ ତାର ସମ୍ମାନ ଅଛି, ଆତ୍ମସମ୍ମାନ ସ୍ୱାଭିମାନ ଅଛି।
ଭାଇ ମାନେ ମୁଁ ମାନେ ସେ।
ଠିକ ଶୁଣିଥିଲି, ଠିକ ଶୁଣିଥିଲି ମୁଁ। ଲୋକମାନେ କୁହାକୁହି ହେଉଥିଲେ, ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ଦିନେ ଦିନେ ବ୍ରାହ୍ମଣ ଶାସନରେ କଳଙ୍କର କଳା ବାଦଲ ଛାଇଦେବ। ହେଲେ ମୁଁ ସେମାନଙ୍କ କଥାକୁ ଗୁରୁତ୍ୱ ଦେଉନଥିଲି, କାରଣ ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ହେଲେ ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ ତୁମେ ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା ବି କରିପାରିଲିନି ତୁ ଏତେ ବଡ଼ ବେଇମାନ ସ୍ୱାର୍ଥପର।
ଭାଇ।
ଛି!
ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ।
ଏହା ଜଣେ ହିନ୍ଦୁ ମୁସଲମାନ ଗୀତା କୋରାନ ପୂଜା ନମାଜ ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆରେ ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହେଉଥିଲି, କାରଣ ମୁଁ ଜାଣିଥିଲି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହେଲେ ତମେ ଜଣେ ମୁସଲମାନ ହେଇ
ପ୍ରେମ ହିନ୍ଦୁ ମୁସଲମାନ ଦେଖେନି ଭାଇ।
ସମାଜ ଭୁଲ ଠିକର ତର୍ଜମା କରେ,
ସମ୍ପର୍କ ଜାତି ପ୍ରଥାକୁ ବିଚାର କରେନି,
ସଂସ୍କାର ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା ଆମକୁ ଶିଖେଇଥିଲ ଏ ମଣିଷ ହେଉଛି ଗୋଟିଏ ଜାତି। ମନ୍ଦିର ତିଆରି କରିଛି ମଣିଷ, ମସଜିଦ ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ବି ଲେଖିଛି ସେଇ ମଣିଷ।
ମଣିଷ।
ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ତାମାନେ ତମେ କହୁଛ ଭାଇ?
ଶୁଣ ମୋହିନୀ, ଆଜିଠୁ ଏଠିକି ଆସିବା ବନ୍ଦ।
ଭାଇ।
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ।
ତାହେଲେ ଆଜିଠୁ ହାଇଦର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ।
ନାଇଁ, ନାଇଁ।
କାହିଁକି ନା ମୋହିନୀ ବିନା ମୋର ମୃତ୍ୟୁ ସୁନିଶ୍ଚିତ।
ନାଇଁ, ସେମିତି କୁହନି।
କହିଲା ପରେ କଣ କିଛି ବୁଝିପାରୁନୁ?
ଭାଇ, ମୁଁ ଜାଣିନି ଭାଇ।
ଆଜି ତୋତେ ଏଇଠି ନିଷ୍ପତ୍ତି ନେବାକୁ ପଡ଼ିବ, ତୁ କାହାର ହବୁ, ଗୋଟେ ମୁସଲମାନର ନା ଆମ ହିନ୍ଦୁ ବ୍ରାହ୍ମଣ ଶାସନ ନା ବଦମାସର, ନା ତୋତେ ପାଳି ପୋଷି ମଣିଷ କରୁଥିବା ତୋ ଭାଇ?
ଭାଇ।
କହ ମୋହିନୀ, ତୁ କାହାର ହବୁ? କହ ମୋହିନୀ, ତୁ କାହାର ହବୁ?
ମୋହିନୀ ମୋର।
ନାଇଁ।
ମୋହିନୀ କେବଳ ମୋର।
ଏ କଣ ତୋ କଥାରେ?
ଏଇଟା ମୋର କଥା ନୁହଁ ଭାଇ, ଏଇଟା ହଉଛି ମୋର ଶେଷ କଥା।
ଆରେ ଏ ନିଷ୍ପତ୍ତି ନେବାକୁ ତୁ କିଏ?
ଭାଇ, ମୁଁ ମୋହିନୀର ପ୍ରେମିକ, ଆଉ କିଏ?
ଏ ନାଇଁ।
ଭାଇ।
ହଁ, ନାଇଁ ଭାଇ।
ପ୍ରେମିକ ତୁ ଗୋଟେ ଗୁଣ୍ଡା ବଦମାସ, ସବୁ ପରେ ତୁ ଗୋଟେ ବିଧର୍ମୀ ପଠାଣ।
ଆରେ।
କଣ କହିଲୁ ଭାଇ?
ମୋ ଭାଇକୁ ଛାଡ଼ିଦେ।
ଏଇ।
ହେ ଭଗବାନ!
ମୋ ବିଧର୍ମୀ?
ମୁଁ ଏବେ କଣ କରିବି?
ପକେଇଲୁ, ସେଦିନ ତ ଭଉଣୀ ଯୋଉ ଗୁଣ୍ଡାମାନେ ଟେକି ନେଇଥିଲେ।
ଛାଡ଼ିଦେ ମୋ ଭାଇକୁ।
ଆରି ତ ଅଛି ମୋ ପାଖରେ ବିକଳ ହଉଥିଲେ ବେ।
ହେ ଭଗବାନ!
ମୋ ଭଉଣୀକି ବଞ୍ଚେଇ ଦେ। ଯେତେବେଳେ ତୋ ଭଉଣୀକି ବଞ୍ଚେଇକି ଆଣିଲି, ମୋ ଭାଇ ସୁନା ଧନ କହି ମତେ କୁଣ୍ଢେଇ ପକେଇଲୁ।
ଛାଡ଼ିଦେ ମୋ ଭାଇକୁ।
ଆଜି କଣ କହୁଛୁ ବେ ମୁଁ ଖରାପ?
ମୁଁ ଏବେ କଣ କରିବି?
ଏ ସୂର୍ଯ୍ୟ ମିଶ୍ର, ସତ କହ, କିଏ ଖରାପ, ତୁ ନା ମୁଁ?
ତୁ।
ନାଇଁ ଭାଇ।
ତୋର ଏତେ ସାହସ, ତୁ ମତେ ଖରାପ କହିବୁ? ଏଇ, ସତ କହ, କିଏ ଖରାପ? ଆବେ ସତ କହ, ନହେଲେ ମାରିଦେବି ବା। ମୋହିନୀ, ତୁ
ଘୃଣା କରୁଛି ତତେ, ନର୍କ ଠାରୁ ବେଶୀ ଘୃଣା କରୁଛି ତତେ।
କିନ୍ତୁ କାହିଁକି?
ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକି ହାତ ଉଠେଇ ମାଡ଼ ମାରୁଛୁ।
ଆରେ ସେ
ମତେ ପ୍ରେମ କରୁଛୁ, ମୋ ବାପ ତୁଲ୍ୟ ମଣିଷର ତଣ୍ଟି ଚିପି ମାରିଦେବାକୁ ବସୁ।
ସେ କଣ କହିଲେ ତ ଶୁଣି ପାଇଲୁନି ନା କଣ?
କଣ ଭୁଲ କହିଲେ ସେ? ତୁ ହଉଛୁ ଗୋଟେ ଗୁଣ୍ଡା। ଏକଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଆରେ କି ଗୁଣ୍ଡା, କି ଗୁଣ୍ଡା? କିଏ ଦେଖିଛ ଏ ହାଇଦର କେବେ ନ୍ୟାସନାଲ ହାଇୱେରେ ଠିଆ ହେଇ କୋଉ ଟ୍ରକ୍ ଠୁ ବଟି ଆଦାୟ କରିବା ଦେଖିଛ? ଏ ହାଇଦର କେବେ ମେଳା ଭିତରେ ବୁଲି କାହାର ପକେଟ ମାର କରିବା ଦେଖିଛ? ଏ ହାଇଦର କେବେ ଛକ ଉପରେ ବସି କୋଉ ଝିଅମାନଙ୍କୁ କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି।
ଗୁଣ୍ଡା।
ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି ହାଇଦର ଗୋଟେ ଭଉଣୀ ଆଗରେ ତା ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ଏଇ!
ଆଜିଠାରୁ ତୋ ମୋ ଭିତର କୌଣସି ସମ୍ପର୍କ ନାହିଁ। ତୁ କି ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
ମୋହିନୀ, ଏ ମୋହିନୀ, ମୋର ଭୁଲ ହେଇଯାଇଛି ମୋହିନୀ।
ଛାଡ଼ ମୋ ହାତ।
ମୋହିନୀ, ମୁଁ ତୋତେ ଛାଡ଼ି ବଞ୍ଚିପାରିବି।
ମୁଁ କହୁଛି ଛାଡ଼ ମୋ ହାତ।
ମୋହିନୀ, ଏମିତି ଭୁଲ ମୁଁ ଆଉ କେବେ
ଆରେ ଛାଡ଼ ମୋ ହାତ।
ମୁଁ ତୋତେ ଛାଡ଼ି
ଆସ ଭାଇ।
ଆରେ ଯା, ଚାଲି ଯା। ହେଲେ ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ ମୋହିନୀ। ଆଉ ସେତେ ଦିନ ଯାଏ ଏ ହାଇଦର ତୋତେ ଇନ୍ତଜାର କରିବ। ଯା, ଫେରିବୁ, ତୁ ଫେରିବୁ ମୋହିନୀ, ଆଜି ନହେଲେ କାଲି ତୁ ଫେରିବୁ। ଆଉ ତୁ ଯଦି ଫେରିବା ଡେରି କରୁ, ତୁ ଯାହା ପାଖରେ ଥା, ଯୋଉଠି ଥା, ଯେମିତି ବି ଥା, ଏ ହାଇଦର ତୋତେ ଉଠେଇ ଆଣିବ। ଆଉ ତା ନହେଲେ ଏ ସହରରେ ନିଆଁ ଲାଗିବ, ନିଆଁ।